Hello everyone, welcome back to the channel and I hope you all are doing good. So friends, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଣ୍ଡ ଆମର ବ୍ରେକଫାଷ୍ଟ ପରିକା ସରିଗଲାଣି ଆଉ ସିଆ ବି ଖାଇସାରିଲାଣି ଆଉ ତା ପାପା ସହିତ ଯାଇଛି ତଳକୁ ବୁଲିବା ପାଇଁ। ଆଉ କେବେଠୁ ସେ ଯାଇନଥିଲା ତଳକୁ, ତ ଆଜି ଯାଇଛି ତଳକୁ ବୁଲିବାକୁ। ମୁଁ ଦେଖେଇବି ସେ କ'ଣ କରୁଛି ତଳେ। ଆଣ୍ଡ ଆପଣମାନେ ପୁରା ଭିଡ଼ିଓଟା ଏଣ୍ଡ ଯାଏଁ କଣ୍ଟିନ୍ୟୁ କରନ୍ତୁ ଆଣ୍ଡ ଦେଖନ୍ତୁ ଆଜି ଦିନ ଯାକ କ'ଣ କ'ଣ ସବୁ ହେଉଛି। ଆଣ୍ଡ ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଯାଇକି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଭିଡ଼ିଓଟାକୁ ଲାଇକ୍ କରିଦେବେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର blog. Where is Shia? Where is Shia? Shia? Where is Shia? Where is Shia? And Shia, hi. ସେ ତ ମାମାକୁ ନେଲୁନି, ମାମା ଯିବନି? Bye bye. Bye.
ହଁ, ନମ କରିଦେଲୁ, ନମ କରିଦେଲୁ।
ତ ଆମ ବିଲ୍ଡିଂରେ ଏଣ୍ଟ୍ରି କରୁ କରୁ ପାର୍କିଂ ଏରିଆରେ ଗୋଟେ ବଢ଼ିଆ ଗଣପତି ବାବାଙ୍କ ମୂର୍ତ୍ତି ଅଛି ଆଉ ଏଠି ଡେଲି ଠାକୁର ପୂଜା ହେଉଛନ୍ତି। ତ ସିଆ ଠାକୁରଙ୍କୁ ଦେଖି ନମସ୍କାର କରୁଛି। ଆଣ୍ଡ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି ଆମର ବିଲ୍ଡିଂରେ ଯାହା ବି ମିନି ଗାର୍ଡ଼େନ୍ ଗୋଟେ ଅଛି ଆଣ୍ଡ କ'ଣ କ'ଣ ସବୁ ଫ୍ଲାୱାର୍ସ ଲଗେଇଛନ୍ତି। ତ ପୁରା ବଢ଼ିଆ ଗାର୍ଡ଼େନିଂ କରିଛନ୍ତି। ତ ଚାଲନ୍ତୁ ଦେଖାଉଛି କ'ଣ କ'ଣ ସବୁ ଫ୍ଲାୱାର୍ସ ହେଇଛି। ଏଠି ଦେଖନ୍ତୁ, ଗୋଟେ ସୁନ୍ଦର ରୋଜ୍ ଫ୍ଲାୱାରଟେ ହେଇଛି ଆଉ ବହୁତ ବଡ଼ ଫୁଲ ହେଉଛି ଏଥିରେ। ମୁଁ ବାଲକୁନିରେ ବି ଦେଖେଇଥିଲି ମୋର ଲାଷ୍ଟ ବ୍ଲଗ୍ରେ, ଫୁଲଟା ଦୂରରୁ ଦେଖାଯାଉନଥିଲା। ଏଇଟା ବଢ଼ିଆ ରୋଜ୍ ଫ୍ଲାୱାର ହେଉଛି। ବଢ଼ିଆ ବଢ଼ିଆ ଫୁଲ ଗଛ ଲଗେଇଛନ୍ତି ଏଠି। ସେବତୀ ଫୁଲ ଲଗେଇଛନ୍ତି ଅରେଞ୍ଜ କଲର୍ର, ବହୁତ ସୁନ୍ଦର ଲାଗୁଛି। ତ ଆମର ଗେଟ୍ରେ ପଶୁ ପଶୁ ଲେଫ୍ଟ ସାଇଡ଼୍ରେ ଆଣ୍ଡ ରାଇଟ୍ ସାଇଡ଼୍ରେ ସବୁ ରଖାହେଇଛି। ତ ଏଇଟା ରାଇଟ୍ ସାଇଡ଼୍ରେ ଉପରେ ରଖାହେଇଛି। ଆଣ୍ଡ ଏଇଟା ଦେଖନ୍ତୁ, ଏଇଠି ବି ସେମିତି ଛୋଟ ରୋଜ୍ ଫ୍ଲାୱାର ହେଇଛି। ଏଇଟା ଗୋଟେ ଶୋ ଗଛଟା, ବଢ଼ିଆ ପିଙ୍କ କଲର୍ ଫ୍ଲାୱାର ହେଇଛି। ବହୁତ ସୁନ୍ଦର ସୁନ୍ଦର ଫୁଲ ହେଇଛି, ବହୁତ ବଢ଼ିଆ ବି ଲାଗୁଛି। ବାଲକୁନିରୁ ବି ଆମର ଦେଖାଯାଉଛି ଆଣ୍ଡ ଆମର ଯେଉଁ ରୁମ୍ର ଝରକା ପଟେ ବି ଦେଖାଯାଉଛି। ତ ଏଇଟା ଦେଖନ୍ତୁ, ବଢ଼ିଆ ପିଙ୍କ ରୋଜ୍ ହେଇଛି ଆଉ ଏଇଟା ଗୋଟେ ଶୋ ଗଛଟା। ଆଉ ଏଇଟା ଦେଖନ୍ତୁ, ଗୋଟେ ଆମର ଗାର୍ଡେନ୍ ଟାଇପ୍ର ଅଛି, ମିନି ଗାର୍ଡେନଟା। ସେଇଠି କେତେ ଫୁଲ ହେଇଛି, ରୋଜ୍ ଫ୍ଲାୱାର୍ସ ଗୁଡ଼ା ପୁରା ଛୋଟ ଛୋଟ ହେଇକି ପୁରା ଭର୍ତ୍ତି ହେଇକି ଫୁଲ୍ ହେଇକି ହେଇଛି ଗଛରେ। ତ ଏଇଟା ଏମିତି ଗାର୍ଡେନଟା ଗୋଟେ ଅଛି, ମିନି ଗାର୍ଡେନଟା। ତ ବହୁତ ସୁନ୍ଦର ଲାଗୁଛି ଆଉ ସବୁ ବଢ଼ିଆରେ ମେଣ୍ଟେନ୍ କରିକି ରଖିଛନ୍ତି। ଆଉ ଏଇଟା ଦେଖନ୍ତୁ ଗୋଟେ, ଏଇଟା ଡାଲିଆ ଫୁଲ ବୋଧେ, ତ ରେଡ୍ କଲର୍ ହେଇଛି। ତ ଇଏ କେତେ ରୋଜ୍ ଫ୍ଲାୱାର୍ସ ବେଶୀ ଲଗେଇଛନ୍ତି, ତ ସବୁ କଲର୍ର ରୋଜ୍ ଫ୍ଲାୱାର୍ସ ଅଛି। ଆମ ବିଲ୍ଡିଂରେ ଏତେ ସୁନ୍ଦର ସୁନ୍ଦର ଫୁଲ ଲଗେଇଛନ୍ତି, ଦେଖିଲେ ବହୁତ ଖୁସି ଲାଗୁଛି। ତ ହଜବେଣ୍ଡ ସିଆକୁ ବୁଲେଇ ସାରିଲା ପରେ ଯାଇଥିଲେ ତାଙ୍କର ବୁଲେଟକୁ ୱାଶ୍ କରିବା ପାଇଁ। ତ ଏଇଠି ଦେଖନ୍ତୁ କେମିତି ସେ ୱାଶ୍ କରୁଛନ୍ତି। ଆମର ଏ ଘର ପାଖରେ ଅଛି ଗୋଟେ ଗ୍ୟାରେଜଟା, ତ ସେଇଠି ୱାଶ୍ କରୁଛନ୍ତି ଗାଡ଼ି। ତ ଦେଖନ୍ତୁ ସେ କେମିତି ପ୍ରୋସେସରେ କରୁଛନ୍ତି ଗାଡ଼ି ୱାଶ୍। ୱାଓ, ତ ଦେଖନ୍ତୁ ହଜବେଣ୍ଡଙ୍କ ଗାଡ଼ି ପୁରା କ୍ଲିନ୍ ହେଇଯାଇଛି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ତ ଫ୍ରେଣ୍ଡସ୍, ମୁଁ ଏବେ କିଚେନ୍କୁ ପଳେଇ ଆସିଲିଣି ଆଉ ଆପଣମାନଙ୍କୁ ଦେଖାଉଛି ଆଜି ହଜବେଣ୍ଡ କ'ଣ ବନାଉଛନ୍ତି। ଆକ୍ଚୁଆଲି ସେ ଡାଏଟ୍ର ଫୁଡ଼୍ ସବୁ ବନାଉଛନ୍ତି, ସେ ନିଜେ ଖାଉଛନ୍ତି, ତ ଏବେ ଡାଏଟିଂ କରୁଛନ୍ତି। ତ ସେ କେମିତି ବନାଉଛନ୍ତି ସବୁ ଭେଜିଟେବଲ୍ସରେ ଆଉ କେମିତି ପ୍ରୋସେସ୍ରେ ବନାଉଛନ୍ତି, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଦେଖନ୍ତୁ।
2 ଦିନ ଲାଗୁଛି।
ଏଇଟା ବି ପକେଇବ?
ହଁ, ଏ ଭୁଲି
ପନିର। ଏଇଟା ହଜବେଣ୍ଡ ବନାଉଛନ୍ତି ତାଙ୍କର ହେଲ୍ଦି ଫୁଡ଼୍ ଲଞ୍ଚ ଆଉ ଟିଫିନ୍ ଏବେ ଡିନରରେ ରୁଟି ସହିତ ଖାଇବେ, ବଏଲ୍ଡ ବାଲା। ଏଇଟା ଜଷ୍ଟ ଟିକେ ଖାଲି ସାଲୋ ଫ୍ରାଏ ହେବ ଅଏଲ୍ରେ। ବଏଲ୍ ପାଇଁ ବସେଇଛନ୍ତି ଆଉ ସୋୟାବିନ୍ ପକେଇବେ, ପନିର ପକେଇବେ। ହେଲା ପରେ ଦେଖେଇବି କେମିତି କରୁଛନ୍ତି।
ଆଉ କୋବି?
କୋବିଟା ପରେ ପଡ଼ିବ ନା, ସେ ସିଝେଇଲେ।
ହଉ, ଭାଜି ଦେବ ଟିକେ ଖାଲି। ପନିର ବି ପଡ଼ିବ। ହଁ, କୋବି ବାପା
ଅଳ୍ପ ଟିକେ ପକେଇବ।
ପକେଇଗଲେ ହାତରେ କଲ। ଏଇଟା ପନିର ଟିକେ ଆଡ଼୍ ହେବ ତା ଦେହରେ। ଏତିକି ପନିର ମାତ୍ର?
ନା, ବେଶୀ ଦରକାର ନାହିଁ, ଆଉ ବହୁତ ଜିନିଷ ପଡ଼େନି।
ଏଇଟା ବଏଲ୍ ହେବ, ତାପରେ କେମିତି ହେଉଛି ମୁଁ ଦେଖେଇବି। ଏଇଟା କୋବି ଅଛି। ମଟର, ଗ୍ରୀନ୍ ମଟର। ସିଏ କ'ଣ ପିଉଛୁ? ଜୁସ୍। ଜୁସ୍ ଫିନିଶ୍ଡ? ହଁ, ଫିନିଶ୍ଡ। ହଜବେଣ୍ଡ ଗ୍ରେପ୍ସ ଆଣିଛନ୍ତି ସିଆ ପାଇଁ। ଏଇଟା କ'ଣ? ଚିନି ମଟର। ତ ଦେଖନ୍ତୁ, ହଜବେଣ୍ଡ ସବୁ ଭେଜିଟେବଲ୍ସ କଟ୍ କଲା ପରେ ଏଇଠି ପାଣିରେ ସେଟାକୁ ସିଝେଇ ଦେଉଛନ୍ତି। ତ ସେଇଟା ସିଝିଲା ପରେ ଏଥିରେ ଗୋଟେ ଥରେ ସବୁ ଭେଜିଟେବଲ୍ସ ଆଉ ସେ ମସରୁମ୍ ହେରିକା ସବୁ ପକାଇ ଦେଉଛନ୍ତି। ତ ସେ ଗୋଟେ ଥରେ ସିଝି ଯାଉଛି। ତାପରେ ପ୍ୟାନ୍ରେ ଟିକେ ଜଷ୍ଟ ଅଳ୍ପ ତେଲ ନେଇକି ଖାଲି ଓନିଅନ୍ଟା ଫ୍ରାଏ କରୁଛନ୍ତି। ଜଷ୍ଟ ଟିକେ ଖାଲି ଓନିଅନ୍ ଫ୍ରାଏ ହେବା ପାଇଁ ଟିକେ ତେଲ ପକାଉଛନ୍ତି। ତାପରେ ସେ ବଏଲ୍ଡ ଭେଜିଟେବଲ୍ସକୁ ସବୁ ୟା ଦେହରେ ଆଡ଼୍ କରିଦେଉଛନ୍ତି। ତାପରେ ଟିକେ ଚାଟ୍ ମସଲା ହେରିକା ପକେଇକି ସେ ଖାଉଛନ୍ତି। ମାନେ ତା ଖାଇଲା ବେଳେ ଟିକେ ଲେମନ୍ ଆଉ ବ୍ଲାକ୍ ସଲ୍ଟ ସେଇଟା ଟିକେ ପକାଉଛନ୍ତି। ତ ପୁରା ଏଇଟା ସିଝା ହେଇକି ହେଉଛି। ତ ଏଇଟା ଡାଇଟିଂ ପାଇଁ ସେ ଖାଉଛନ୍ତି। କେତେ ଦିନ ଖାଉଛନ୍ତି ଦେଖାଯାଉ। ତ ଆପଣମାନେ ବି ଯଦି ଡାଇଟିଂ କରିବାକୁ ଚାହୁଁଛନ୍ତି, ଏମିତି କରିକି ଖାଇପାରିବେ। ଆଉ ସେ ଭାତ ଏବେ ଖାଉନାହାନ୍ତି, ତ ରୁଟି ସହିତ ଏଇଟା ଖାଉଛନ୍ତି। ଆଉ ଏଇଟା ଅଫିସ୍ ବି ନେଇକି ଯାଉଛନ୍ତି ଡିନରରେ, ସେଇଠି ବି ଏଇଟା ଖାଉଛନ୍ତି। ତ ବହୁତ ଭଲ ଜିନିଷଟା, ଯେଉଁମାନେ ଡାଇଟିଂ କରିବାକୁ ଚାହୁଁଛନ୍ତି ଏମିତି ଟ୍ରାଏ କରିପାରିବେ।
Boiled vegetable.
Wow. କେତେ ଦିନ ଚାଲିଛି ଦେଖିବା, ଆଉ କେତେ ଦିନ ଖାଉଛ। Let's see.
ସହିତ ହେଲ୍ଦି। ଓଜନ ତ ସେମିତିରେ କମିଯିବ, ମାତ୍ର ଦେହଟା ବି ସୁସ୍ଥ ରହିବା ଦରକାର। ରବିବାର ଗୋଟେ ଦିନ।
Okay, well done, well done. ସେଠି ପାପା କହିଥିଲୁ ୱେଲ୍ ଡନ୍। ଏମିତି କହିଦେ ଏପଟ ନା। ସେ ପାପା କହିଦେ ୱେଲ୍ ଡନ୍।
ହୁଁ।
ୱାଓ, କେନ୍ତା? Wow, happy. କିଏ ଆଣିଛନ୍ତି? କିଏ ଦେଲେ? ବାପା ଦେଇଛନ୍ତି? ପୁରୀରୁ ଆଣିଛନ୍ତି? ହଉ, ବାଏ। ତ ଅପା ଭାଇନା ଯାଇଥିଲେ ପୁରୀ ଆଉ ସିଆ ପାଇଁ ଗୋଟେ ବ୍ରେସଲେଟ୍ ଆଣିଛନ୍ତି, ସେଟା ଯେଉଁ ପିନ୍ଧିଥିଲା। ଆଉ ଆମ ପାଇଁ, ଦୁଇ ଜଣଙ୍କ ପାଇଁ, ଡେଜି ଆଉ ମୋ ପାଇଁ ଚୁଡ଼ି ଦୁଇଟା ଆଣିଛନ୍ତି। ତ ବହୁତ ସୁନ୍ଦର ଲାଗୁଛି। So thank you so much ଅପା ଫର୍ this beautiful bangles. ତ ବଢ଼ିଆ ହେଇଛି। ଆଉ ଏଇଟା ସିଆର ବ୍ରେସଲେଟ୍ଟା, ସେ ଟିକେ ପିନ୍ଧିଲା, ପୁଣି କାଢ଼ିଦେଲା, କିଛି ପିନ୍ଧୁନି। ଆଉ ଏଇଟା ପୁରୀ ଖଜା ପ୍ରସାଦ, ଯେଉଁ ଭୋଗ ଆଣିଛନ୍ତି ସେଇଠୁ ପୁରୀରୁ, ତ ଖଜା ଅଛି ଏଥିରେ। ହଜବେଣ୍ଡ ଏଇଠି ଯାଇଥିଲେ ପାଖକୁ, ତ ଏଠୁ ଘର ପାଖରୁ ମୁଁ କହିଥିଲି ଗୁପଚୁପ୍ ନେଇକି ଆସିବା ପାଇଁ, ତ ସେ ନେଇ ଆସିଥିଲେ। ତ ଏଇଟା ମୁଁ ଟିକେ ଏବେ ଖାଇଦେବି। ଆଉ ରାତିରେ ଆଜି ଡିନର୍ କ'ଣ ହେଉଛି ସେଟା ବି ସେୟାର କରିବି, ତ ଆପଣମାନେ ଦେଖନ୍ତୁ ଏଣ୍ଡ ଯାଏ। ସୋ ଫ୍ରେଣ୍ଡସ୍, ତ ରାତିରେ ଆଜି ଆମେ ଭାବିଲୁ କି ସ୍ୟାଣ୍ଡୱିଚ୍ କରିକି ଖାଇବୁ। ତ ରୁଟି ଆଉ ଚିଲି ପନିର ଖାଇକି ଇଚ୍ଛା ହେଉନି, ଆଉ ରୁଟି ସବୁଦିନ କେତେ ଖାଇବୁ? ତ ସେଥିପାଇଁ ଏଠି ଦିଅର କହିଲେ ସ୍ୟାଣ୍ଡୱିଚ୍ ଖାଇବା। ତ ସେଥିପାଇଁ ପନିରଟାକୁ ଆମେ ଷ୍ଟଫିଂ ପାଇଁ କରିଛୁ, କ୍ୟାରେଟ୍ ଆଣ୍ଡ ପନିର ମିକ୍ସ କରିକି, ମାୟୋନିଜ୍, କ୍ୟାରେଟ୍ ଆଣ୍ଡ ପନିର, ସେଇଟା ଗୋଟେ ଷ୍ଟଫିଂ ବନାହେଇଛି, ସେଇଟା ବ୍ରେଡ଼୍ରେ ଦିଆହେବ। ଆଉ ଏଇଠି ସସ୍ ହେରିକା ଲଗେଇକି ତ ମୁଁ ଅନିଅନ୍ ଆଉ ଟମାଟୋ କାଟି ଦେଇଛି। ତ ଏଇଠି ଦିଅର ବନଉଛନ୍ତି ସ୍ୟାଣ୍ଡୱିଚ୍। ତ ଦେଖନ୍ତୁ ସେ କେମିତି ବନଉଛନ୍ତି। ତ ଏଇଟା ଆଜି ଆମେ ଡିନର୍ କରିଦେବୁ।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ହେଇଗଲା ସ୍ୟାଣ୍ଡୱିଚ୍ ଆଉ ଆମେ ଏବେ ଏଇଟା ଡିନର୍ କରିବୁ। ଆଉ ସ୍ୟାଣ୍ଡୱିଚ୍ ମେକର୍ରେ କରିଥିଲେ ଟାଇମ୍ ଲାଗିଥାନ୍ତା, ସେଥିରେ ଦୁଇଟା ହିଁ ଗୋଟେ ଟାଇମ୍ ରଖିହେବ, ତ ପ୍ୟାନ୍ରେ କରିଦେଲୁ, ଜଲ୍ଦି ହେଇଗଲା। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆଜିର ବ୍ଲଗ୍ ଆଣ୍ଡ ହୋପଫୁଲି ଆପଣମାନଙ୍କୁ ଭଲ ଲାଗିଥିବ। ଆଣ୍ଡ ଏ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଯାଇକି ଜଲ୍ଦି ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଏ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। Stay tuned for my next vlog. Till then, take care, bye bye.